କଂଗ୍ରେସରୁ ବହିଷ୍କାର କରାଯାଇଛି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ବହିଷ୍କାର କରାଯାଇଛି। ଅଧିକ ଆଲୋଚନା କରିବା, ଏଆଇସିସି ସଦସ୍ୟ ମାନସ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଇ ଯୋଉ ଡିସିସନ ବର୍ତ୍ତମାନ ଏଆଇସିସି ନେଇଛି, ବହିଷ୍କାର କରାଯାଇଛି ମହମ୍ମଦ ମୋକିମକୁ, ଏହା ଅପ୍ରତ୍ୟାଶିତ ନା ପୂର୍ବରୁ ଜଣାଥିଲା? ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ରାଜ୍ୟ କଂଗ୍ରେସର ପ୍ରସ୍ତାବକୁ ଏଆଇସିସି ଅନୁମୋଦନ କରିଛି। ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ସୋନିଆଙ୍କୁ ଚିଠି ଲେଖିଥିଲେ ମହମ୍ମଦ ମୋକିମ। 10 ତାରିଖରେ ଏହି ଚିଠି ମିଡିଆ ସାମ୍ନାକୁ ଆସିଥିଲା। ଭକ୍ତଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇବା ସହ ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି, ବିଶେଷ କରି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ ଖଡ଼ଗେଙ୍କର ବୟସକୁ ଗୋଟିଏ ମୁଦ୍ଦା କରିଥିଲେ। ଏବଂ ଯେଉଁପରି ଭାବରେ ସୋନିଆ ଗାନ୍ଧୀଙ୍କ ପାଖକୁ ମୋକିମ ଲେଖିଥିବା ଚିଠି ଗତ 10 ତାରିଖରେ ପ୍ରଘଟ ହୋଇଥିଲା। ଏହି ଚିଠି କଂଗ୍ରେସ ପାର୍ଟିରେ କମ୍ପନ ସୃଷ୍ଟି କରିବା ସହ ଜାତୀୟ ଗଣମାଧ୍ୟମରେ ମଧ୍ୟ ବିଶେଷ ଚର୍ଚ୍ଚା କରାଯାଇଥିଲା। ଏଆଇସିସି ସଦସ୍ୟ ମାନସ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏ ଡିସିସନ ଅପ୍ରତ୍ୟାଶିତ ନା ପୂର୍ବରୁ ଜଣାଥିଲା ଏମିତି କିଛି ଡିସିପ୍ଲିନାରୀ ଆକ୍ସନ ହେବାକୁ ଯାଉଛି?
ଏଟା ତ ଆଗରୁ ଜଣାଥିଲା। ଯେତେବେଳେ ଜଣେ କଂଗ୍ରେସ କର୍ମୀ ତାର ଯଦି କଣ ପ୍ରୋବ୍ଲେମ ଅଛି, ଯଦି ଲେଖିକି ଜଣେଇବା ସୋନିଆ ଗାନ୍ଧୀ କି କୌଣସି ଅପରାଧ ନୁହେଁ। ଆଗରୁ ମଧ୍ୟ ଲୋକ ଜଣେଇଛନ୍ତି, ଜଣେଇବାର ଅଧିକାର ମଧ୍ୟ ଅଛି।
ଆଜ୍ଞା। ହୁଁ
କିନ୍ତୁ ଦଳର ସର୍ବୋଚ୍ଚ ନେତା ମୁଁ ଆମର ଏଆଇସିସି ପ୍ରେସିଡେଣ୍ଟ ଖଡଗେଙ୍କ ନାଁରେ ଆଉ ରାହୁଲ ଗାନ୍ଧୀଙ୍କ ନାଁରେ କହିବାର ତାଙ୍କର କିଛି ଅଧିକାର ନାହିଁ। ଯଦି ବି ଲେଖିଲେ ତାକୁ ପବ୍ଲିସାଇଜ କରିବାର କିଛି କାରଣ ନଥିଲା। ଯେତେବେଳେ ଯୋଉ ଦଳରେ ତାଙ୍କର ରହିବାର ନଥିଲା ବା ଦଳରେ ରହିବାର ଇଚ୍ଛା ନାହିଁ, ସେ ଦଳ ଛାଡିଦେବା ଦରକାର।
ହୁଁ ହୁଁ
ଦଳରେ ରହିକିରି ଏଭଳିଆ କାମ କରିବାର କୌଣସି କାରଣ ନଥିଲା। ତେଣୁ ଯେତେବେଳେ ସିଏ ମାଇଣ୍ଡ ମେକଅପ୍ କରିଛନ୍ତି ଯେ ମୁଁ ଦଳ ଛାଡିବି, ନୂଆ ଦଳ କରିବି ବା କୌଣସି ଦଳକୁ ଯିବି, ଯଦି ତାହେଲେ ଆପଣ ଯିବେ।
ହୁଁ ହୁଁ
ଯୋଉ ଦଳରେ ଏତେ ଆପଣଙ୍କୁ ସମ୍ମାନ ଦେଲା, ଆପଣଙ୍କୁ ପରିଚୟ ଦେଲା, ସେ ଦଳକୁ ଏତେ ବଦନାମ କରିକି ଯିବାର କିଛି କାରଣ ନଥିଲା।
ଆଚ୍ଛା, ମୋକିମ ବାବୁଙ୍କର ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ ଶ୍ରୀଯୁକ୍ତ ଚୌଧୁରୀ, ସେ ତାଙ୍କର କହିବା କଥା ସେ ପିସିସି ସଭାପତି ପଦ ପାଇଁ ଆଶାୟୀ ନୁହନ୍ତି, କିନ୍ତୁ ଅବଶ୍ୟ ପୂର୍ବରୁ ଭକ୍ତଚରଣ ଦାସ ଥିବାବେଳେ ସେ ସମୟରେ ସେ ରେସ୍ରେ ଥିଲେ।
ଲେଖି
ସେ କଥାକୁ ସେ ଗ୍ରହଣ କରିପାରିଲେନି କି, ହଜମ କରିପାରିଲେନି କି ଭକ୍ତଚରଣ ଦାସଙ୍କ ନେତୃତ୍ୱକୁ?
ନାଇଁ, ଆଜ୍ଞା, ଯେତେବେଳେ ଆଶା ହିଁ ନଥିଲା, ମାନେ ତିନି ତିନି ଥର ପୁରା ଲାଗିଛନ୍ତି, ସବୁ ଜିନିଷ ପାଇଁ ହବାକୁ ଲୋକ ଦିଲ୍ଲୀ ପଠେଇଛନ୍ତି, ଲାଗିଛନ୍ତି। ଆଉ ଯଦି ମୁଁ ଆଜ୍ଞା ଯୋଉ ଜିନିଷ ନାଇଁ ରିଆକ୍ସନ ଆଜ୍ଞା, ଯଦି ମୁଁ ଗୋଟେ ଜିନିଷ କରିବି ଆଜ୍ଞା, ମୁଁ ଯଦି ଗୋଟେ ଜିନିଷ କରିବି ଆଉ ମୁଁ ସେଟାକୁ ସତ ମାନିବାକୁ ରାଜି ନଥିବି, ମୋର ସେତିକି ସତ୍ସାହସ ନଥିବ କି ହଁ ନାଇଁ ମୋର ପିସି ପ୍ରେସିଡେଣ୍ଟ ହବାର ଯୋଗ୍ୟତା ଅଛି, ମୁଁ ପିସି ପ୍ରେସିଡେଣ୍ଟ ହେବି, ଏଥିରେ ଅସୁବିଧାଟା କଣ?
ସେ ନିଜେ ରିଆକ୍ସନରେ କହିଥିଲେ ପଦ ଆଶାରେ ମୁଁ ନାହିଁ, କଂଗ୍ରେସ କର୍ମୀଙ୍କ କଥା କହୁଛି। ହୁଁ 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 ହୁଁ
ଦଳ ତ କାହାର ପୈତୃକ ସମ୍ପତ୍ତି ନୁହଁ ନା, ଦଳ ତ ସମସ୍ତଙ୍କର, ସମସ୍ତଙ୍କର ସବୁ ହବାକୁ ଅଛି।
ହୁଁ ହୁଁ
ଯାହାର ମୋର ଯେତିକି ଯୋଗ୍ୟତା ଅଛି, ମୁଁ ସେ ଯୋଗ୍ୟତା ହିସାବରେ ମୋତେ ପଦବୀ ମିଳିବ, ମୋର ସେଟା ଆଶା ଅଛି, ମୋର ସେଟା ପାଇବା ହକ୍ ଅଛି, ମୁଁ ସେଥିରେ କହିବାର ଅସୁବିଧାଟା କଣ?
ଆଜ୍ଞା। ହୁଁ ହୁଁ ନିହାତି।
ସିଏ ତାଙ୍କର ଆଶା ଥିଲା ମୁଁ ସଭାପତି ହେବି, ହେଇପାରିଲେନି, ତାଙ୍କ ରାଗଟା ହଉଛି ସେଠି।
ହଁ। ଆଚ୍ଛା ଶ୍ରୀଯୁକ୍ତ ଚୌଧୁରୀ, ବର୍ତ୍ତମାନ ଯେଉଁପରି ଭାବରେ ଆକ୍ସନ ନିଆଗଲା ଏଆଇସିସି ତରଫରୁ, ଏହାର ଗ୍ରାଉଣ୍ଡରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି କି?
କଣ ପ୍ରଭାବ ପଡିବ ଆଜ୍ଞା? ପ୍ରଭାବ ଏଥିରେ କାହିଁକି ପଡିବ? କଣ କଟକ ବାରବାଟୀର ଏମଏଲଏ ସିଏ, ତେଣୁକରି କଟକ ବାରବାଟୀରେ ଯଦି କିଛି ଲୋକଙ୍କ ଉପରେ କଣ ପ୍ରଭାବ ପଡିପାରେ, ନହେଲେ ଏମିତି ଓଡିଶା ଯାକ ଭିତରେ କଂଗ୍ରେସ ପାର୍ଟିରେ କଣ ପ୍ରଭାବ ପଡିବ?
ହଁ।
ଡିସିପ୍ଲିନ ନିହାତି ଦରକାର ଦଳ ଭିତରେ। ଇନଡିସିପ୍ଲିନ ଲୋକଙ୍କୁ ରଖିକିରି ଦଳକୁ ଆହୁରି ତଳକୁ ତଳକୁ ଦବାର କିଛି କାରଣ ନାହିଁ।
ନାଇଁ, ସେଇ ଉଦାହରଣ ତ ଆମେ ପୂର୍ବରୁ ଦେଖି ସାରିଛେ, ସୌମ୍ୟରଞ୍ଜନଙ୍କ କେସ୍ରେ, ଶ୍ରୀକାନ୍ତ ଜେନାଙ୍କ କେସ୍ରେ, ସୁର ରାଉତରାୟଙ୍କ କେସ୍ରେ ମଧ୍ୟ ଦଳ ଡିସିପ୍ଲିନାରୀ ଆକ୍ସନ ନେଇଛି। ପୂର୍ବରୁ ଦଳ ଶୃଙ୍ଖଳିତ ଦଳ ହିସାବରେ ନିଜକୁ ପ୍ରମାଣିତ କରିଛି ଗୋଟେ ଦୁଇଟି ଇନଷ୍ଟାନ୍ସରେ। କିନ୍ତୁ ଏଇ ଯୋଉ କଟକ ବାରବାଟୀ କଥା ଆପଣ କହୁଛନ୍ତି, ସେଠି ବର୍ତ୍ତମାନ ତାଙ୍କ ଝିଅ ବିଧାୟିକା ଅଛନ୍ତି, ସୋଫିଆ ଫିରଦୋସ ବିଧାୟିକା ଅଛନ୍ତି। ଅବଶ୍ୟ ସେ ଜଣେ ଫାୟାରବ୍ରାଣ୍ଡ ନେତ୍ରୀ ହିସାବରେ ଆଗକୁ ଆସିଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଯେତେବେଳେ ଆମେ କର୍ମୀ ଏବଂ ସଂଗଠନ କଥା କହୁଛେ, ତା ଉପରେ କିଛି ହଲଚଲ?
କିଛି ଆଜ୍ଞା ହବନି ହଲଚଲ। ଆପଣ ଦେଖିବେ କୌଣସି ହଲଚଲ ହବାର ପ୍ରଶ୍ନ ଉଠୁନି। ଯୋଉମାନେ କଂଗ୍ରେସକୁ ଭଲ ପାଉଛନ୍ତି ସେ କଂଗ୍ରେସରେ ରହିବେ, କଂଗ୍ରେସ ପାଇଁ କାମ କରିବେ। ଆଉ କଂଗ୍ରେସରେ ରହିକିରି ମୁଁ ବିଜେପି ପାଇଁ କାମ କରିବି, ବିଜେଡି ପାଇଁ କାମ କରିବି, ସେମିତି ତ ଆଜ୍ଞା ହେଇପାରିବନି। ମୋ ନିଜ ସ୍ୱାର୍ଥ ମୁଁ ଦେଖିବି, ସେଟା ଅଲଗା କଥା। କିନ୍ତୁ ସ୍ୱାର୍ଥ ଦେଖିବି ବୋଲି ଦଳକୁ ଜଳାଞ୍ଜଳି ଦେଇକି ମୋ ସ୍ୱାର୍ଥ ହାସଲ କରିବି, ସେଇଟା କେବେ ହବା କଥା।
ଆଚ୍ଛା, ଯଦି ମହମ୍ମଦ ମୋକିମ ଯଦି ତାଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥାରେ ଗୋଟେ ନୂଆ ଦଳ ଗଢ଼ିବା ପାଇଁ ଯଦି ପ୍ଲାନ୍ ରଖିଥାନ୍ତି, ତାହେଲେ କଂଗ୍ରେସରୁ କିଛି ଭୋଟ ତ ତାଙ୍କ ଦଳକୁ ପଳେଇବ କିମ୍ବା ତାଙ୍କ ସପକ୍ଷରେ ପଳେଇବ?
ତେଣୁ କାହିଁକି ପଳେଇବ? କଣ ସେ ଓଡିଶା ନେତା? ଓଡିଶାରେ ତାଙ୍କର ସବୁ ଜିଲ୍ଲାରେ, ସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକ ଅଛନ୍ତି। କଂଗ୍ରେସ ଭୋଟ ଗୁଟା ତାଙ୍କ ପାଖକୁ ପଳେଇବ।
ହୁଁ
କଟକ ବାରବାଟୀରୁ କିଛି ଲୋକ ଭୋଟ ପଳେଇ ଯାଇପାରେ, କିନ୍ତୁ ଆପଣ କଳାହାଣ୍ଡି ଦେଖନ୍ତୁ, ବଲାଙ୍ଗୀର ଦେଖନ୍ତୁ, ବରଗଡ଼ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, କଟକ ଚୌଦ୍ୱାର ଦେଖନ୍ତୁ, ବାହାର ନିର୍ବାଚନ ମଣ୍ଡଳୀରେ ଭୋଟ ତାଙ୍କ ପାଖକୁ କାହିଁକି ଯିବ?
ହୁଁ ହୁଁ
ସେ ଦଳର କଣ ଅସ୍ତିତ୍ୱ କଣ?
ସେ ଦଳର ନେତା କିଏ?
ନିହାତି ଭାବରେ।
ଯାହାର ଓଡ଼ିଶା ଯାକରେ ନାଁ ଅଛି, ଯେ ଓଡ଼ିଶା ଅଲ ଓଡ଼ିଶା ଲେବୁଲରେ ଯାହାର ନାଁ ଅଛି, ସିଏ ସିନା ଦଳ କଲେ ତା ପାଇଁ ସବୁ କିଛି ଭୋଟ ଯିବ।
ହୁଁ ହୁଁ
ଆଙ୍କର କଣ ଭୋଟ? ଆଙ୍କ କଣ ଅଛନ୍ତି ଯେ ଆଙ୍କ କଣ ଅଛି ଯେ ଭୋଟ ତାଙ୍କ ନାଁ, ତାଙ୍କ ପାଖକୁ ଭୋଟ ପଳେଇବ ତାଙ୍କ ନାଁରେ? କିଛି ନାହିଁ, କିଛି ନାହିଁ।
ହୁଁ ହୁଁ
ସିଏ ଭାବୁଛନ୍ତି ଯେ ଆମେ କରିଦେବୁ, ଆମେ ଏହା କରିଦେବୁ, କିଛି କରିପାରିବେ।
ଆଜ୍ଞା, ନିହାତି ଭାବରେ ଆପଣ ଅନୁଭବ କରୁଛନ୍ତି କି ସେମିତି କିଛି ହେବ ନାହିଁ, କିନ୍ତୁ ବର୍ତ୍ତମାନ କଂଗ୍ରେସରୁ ଯେହେତୁ ମହମ୍ମଦ ମୋକିମଙ୍କୁ ବହିଷ୍କାର କରାଯାଇଛି, ଏହାର କ'ଣ ପ୍ରଭାବ ପରବର୍ତ୍ତୀ ସମୟରେ କଂଗ୍ରେସ ଉପରେ ପଡୁଛି କିମ୍ବା କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ଉପରେ ପଡୁଛି, ତା ଉପରେ ତ ନଜର ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ଓଡ଼ିଶାର ସର୍ବବୃହତ୍ ଜୁଏଲାରୀ।